ଆଧାର ଅପଡେଟ ପାଇଁ ଡ୍ରେନ୍ ଉପରେ ଶୋଇ କଟୁଛି ରାତି। ପୋଷ୍ଟ ଅଫିସ ସମ୍ମୁଖ ଡ୍ରେନ୍ ଉପରେ ଶୋଇ ରହିଲେ ପୁରୁଷ ମହିଳା, ଏମିତିକି ପିଲା ମଧ୍ୟ କାଖେଇ କିଛି ମହିଳା ସାରା ରାତି ଧାଡ଼ିରେ ରହିଥିଲେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର। ରାତିରେ ଆଧାର ଅପଡେଟ ପାଇଁ ଡ୍ରେନ୍ ଉପରେ ଶୋଇବାକୁ ପଡ଼ିଛି ରାସନ କାର୍ଡଧାରୀଙ୍କୁ। ଯେଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି, ଏ ଦୃଶ୍ୟ ହେଉଛି ସକାଳର, କାରଣ ସକାଳ ହେବା ମାତ୍ରେ ଟୋକନ ପାଇଁ ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ତାକୁ ନେଇ ବଡ଼ ପ୍ରଶ୍ନ। ଠେଲାପେଲା ଧସ୍ତାଧସ୍ତି ଚିତ୍ର ମଧ୍ୟ ଆସୁଛି। ଆଠମଲ୍ଲିକ ବ୍ଲକ ଏନ୍ଏସିରେ ଏବେ ସୁଭଦ୍ରା ପରେ ରାସନ କାର୍ଡରୁ ନାଁ କଟିବା ଭୟରେ ସୃଷ୍ଟି ହୋଇଛି ଏମିତି ଅବସ୍ଥା। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଧାଡ଼ିରେ ସମସ୍ତେ ବସି ରହିଛନ୍ତି। ରାତିରେ ପିଲାରୁ ବୟସ୍କ, ମହିଳା, ଯୁବତୀ ସମସ୍ତେ ଆଧାର ଅପଡେଟ ପାଇଁ ଚଳାଇଛନ୍ତି ଏଭଳି କିଛି କସରତ। 15 ଦିନ ହେଲାଣି ଆଠମଲ୍ଲିକ ଡାକଘର ଆଗରେ ଲାଗୁଛି ଏଭଳି ଅସମ୍ଭାଳ ଭିଡ଼, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାସନ କାର୍ଡରେ 29 ତାରିଖ ସୁଦ୍ଧା ଆଧାର ଅପଡେଟ ନହେଲେ ନାଁ କଟିଯିବାର ଗୁଜବ ପ୍ରଚାର ହେବା ପରେ ଗତକାଲିଠୁ ହିଁ ଏହି ଡାକଘର ଗେଟ୍ ଆଗରେ ରାତି ସାରା ଜଗି ବସିଛନ୍ତି ରାସନ କାର୍ଡଧାରୀ। ଗାଁ ଗହଳିରୁ ଆସିଥିବା ମହିଳା ଛୁଆଙ୍କୁ ମଧ୍ୟ ସାଥିରେ ନେଇ ଆସିଛନ୍ତି ଆଉ ଡ୍ରେନ୍ ଉପରେ ସେମାନେ ବସି ରହିଛନ୍ତି। ଡାକଘରେ ଦିନକୁ 30ରୁ 35 ଜଣଙ୍କର ଆଧାର ଅପଡେଟ୍ ହେଉଥିବା ବେଳେ ପ୍ରତିଦିନ 600ରୁ 700 ରାସନ କାର୍ଡଧାରୀ ଲାଇନ୍ ଲଗାଉଛନ୍ତି। କିଏ 25 କିଲୋମିଟର ଦୂରରୁ ଆସୁଛି ତ ଆଉ କିଏ ଏନ୍ଏସି ନିକଟରୁ ଆସିବି ଆଜି ଯାଏଁ ଟୋକନ ପାଇନଥିବାରୁ ଆଧାର ଅପଡେଟ୍ କରିପାରୁନାହାନ୍ତି। ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରାତି ଅନିଦ୍ରା ହେଉଛନ୍ତି, ସାଥିରେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆଣୁଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ କାହିଁକି ଏଭଳି ଭାବେ ଧାଡ଼ିରେ ସେମାନେ ଠିଆ ହେଉଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଇଏ ପୁରା ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି।
ଦିନ ହେଲା ନା ଫେରି ଫେରି ଯାଉଛୁ, ସେ ହେଲେ ଟିକଟ ମିଳୁନି। 40ଟାରୁ ଅଧିକା ସେ ଦେଉନାହାନ୍ତି। ପୁରୁଷ ପିଲା 20, ଲେଡ଼ିଜ୍ 20। ଫେରି ଫେରି ଯାଉଛୁ ବୋଲି ଆମେ ଆସିକି ଆଜି ରାତିରେ ରହିକି କରିକି ଯିବୁ ବୋଲି ଆସିଛୁ। ଆଉ
ଟୋକନ ସିଷ୍ଟମ କରିଛନ୍ତି, ଟୋକନ ପାଇଁ ବୋଲି ଆମେ ଆଉ ଲାଇନ୍ ବି ପାଇପାରୁନାହିଁ ନା ସିରିଏଲ୍ ବି ଆମେ ପାଇପାରୁନାହିଁ, ନା ଆମେ ସେ ଆଧାର ବି କରିପାରୁନାହିଁ, ନା ସେ ରାସନ ବି ଆମର କଟିଯିବ କି ନ କଟିବ ସେଟା ବି ତାର କିଛି ଗ୍ୟାରେଣ୍ଟି ନାହିଁ। ସେ କହୁଛନ୍ତି ଯେ 25 ତାରିଖ ସୁଦ୍ଧା ଯଦି ନହେଲା ସେଟା ବି କଟି ଯାଇପାରେ। ତେଣୁକରି ଆମେ ରାତି ସୁଦ୍ଧା ବାଧ୍ୟ ହେଇ ନେଇ ଆମେ ଜଗିକିନା ରହିଛୁ, ଆଉ କ'ଣ କରିବୁ।
ଆମର ଆଧାର କାର୍ଡ଼ ଲିଙ୍କ କଟିଯିବ ବୋଲି ଏଥିପାଇଁ ଆସିକି ରାତି 12ଟା 1ଟାରୁ ଜଗୁଛୁ। ଆଜିକି 15 ଦିନ ହେଲାଣି କିଛି ହେଇପାରୁନି। ପୁଣି 25 ତାରିଖ ଭିତରେ ନହେଲେ କଟିଯିବ, ସେଇଥିପାଇଁ ଆସିକିନା ଏଇଠି ଜଗୁଛୁ। ଗୋଟେ ଅପଡ଼େଟ୍ରେ ହେଇପାରୁନି ତ ତାପରେ 20-30ଟାରୁ ଅଧିକା ଦେଉନାହାନ୍ତି। ଆଉ ଯଦି ନହେବ 25 ତାରିଖ ଭିତରେ କଟିଯିବ, ସେଇଟା ଆମ ପାଇଁ ଅସୁବିଧା ହେଉଛି। ସେଇଥିପାଇଁ ଆସିକି ବସିଛୁ ଏଇଠି ରାତି 12ଟା 1ଟାରୁ। ଆଉ ଯଦି ଯେତେ ଶୀଘ୍ର ଆଉ ଗୋଟେ ଅପଡ଼େଟ୍ ହେବ, ଯେତେ ଶୀଘ୍ର ସରିବ, ସେଇଥିପାଇଁ ହେଲେ ଆଉ ଟିକେ ଭଲ ହେବ।
ବିଲକୁଲ ଆମେ ଟିକେ ନେଇ ସ୍ପଷ୍ଟ ହବା, କାରଣ ମେହମୁଦ ଖାନ ରହୁଛନ୍ତି ପ୍ରତିନିଧି। ମେହମୁଦ, ଇଏ କାହିଁକି ଦୃଶ୍ୟ, କାହିଁକି ଯୋଉ ଡେଟ୍ କହୁଛନ୍ତି 25 ତାରିଖ ଭିତରେ ନହେଲେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଲୋକଙ୍କର କଟିଯିବ ନା ଆଧାର ଅପଡେଟ୍ ପୂର୍ବରୁ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ଯଦି ସୁଭଦ୍ରା ଯୋଜନାକୁ ନେଇ ରହୁଛି ପ୍ରଶ୍ନ, ସେ ନେଇ ମଧ୍ୟ କ୍ଲିୟର କରାଗଲାଣି, ତଥାପି ଲୋକଙ୍କର ଇଏ ଲମ୍ବା ଧାଡ଼ି କାହିଁକି ଏବଂ ରାତି ଅନିଦ୍ରା ହେଇକି ରହୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସାଥିରେ ଆଣୁଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। କିନ୍ତୁ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟେ ରାତିର ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ଗୋଟେ ସକାଳର ଚିତ୍ର। ପୋଷ୍ଟ ଅଫିସ ଆଗରେ କିଭଳି ରାତି କଟାଉଛନ୍ତି ଲୋକମାନେ, ଧାଡ଼ି ବାନ୍ଧି ରହିଛନ୍ତି ଆପଣ ଦେଖୁଛନ୍ତି, ଏବଂ ଆଧାର ଅପଡେଟ ପାଇଁ କିଭଳି ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ଏମାନେ ଲାଇନ୍ ଲଗାଉଛନ୍ତି, ରାତିରେ ଗୋଟେ ପଟେ ଆସି ରହୁଛନ୍ତି ଏବଂ ଡ୍ରେନ୍ ଉପରେ ପିଲାଙ୍କୁ ନେଇ ସେମାନେ ରାତି କଟାଉଛନ୍ତି, ଅନ୍ୟପଟେ ଏଇ ସକାଳ ଦୃଶ୍ୟ ଦେଖୁଛନ୍ତି।